ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଲା ଗୋଲ ଗୋଲ ବାଇଗଣ ଭଜାରୁ। ଏଠି ମୁଁ ରୋଷେଇ ସାରି ଦେଇକି ଟାଇମ୍ ହେଇଗଲାଣି ନେଇନା ଆସିବାର। ତ ଏଠି ମୁଁ ତାକୁ କହିଲି, ଟିକେ ଖାଇବା ଖାଇଦେ। ମୋତେ କହିଲା, ମୁଁ ଖାଇବି ନାହିଁ, ଶୋଇକି ଉଠିଲେ ଖାଇବି। ତାକୁ ଟିକେ ମୁଁ ଦେଲି ଆପଲ କାଟିକି। ସନ୍ଧ୍ୟା ହୋଇଲା। ଏଠି ମୁଁ ଚା ଟିକେ ବନେଇ ଆଣିଲି, ତା ସହିତ ମୁଢ଼ି ସେଉ ଟିକେ ଖାଇଦେଲି, ଲାଗିଲା ଭାରି ମଜା। ସ୍ୱାମୀଙ୍କର ଫୋନ୍ ଆସିଲା କି ମୋର ଗୋଲମରିଚ ବାଟିକି ବେଗି ଦିଅ ବୋଲି। ତ ଏଠି ମୁଁ ଗୋଲମରିଚ ବାଟିକି ନେଇ ଦେଉଥିଲି ଗେଟ୍ ଯାକେ। ସେତିକି ବେଳ ଦେଖିଲା ବେଳକୁ ନେନା ସିଆଡ଼ୁ ଆସୁଛି ଦେଖି। ଏଠି ସ୍ୱାମୀ ମୋତେ ରାଗରେ, ମୁଁ ଆଜି ପୁରା ଚିଡ଼ି ଯାଇଛି ସ୍ୱାମୀଙ୍କ ଉପରେ, କାହିଁକି ନା ସାଙ୍ଗମାନେ, କାଲି ପରଦିନ କରିଥିଲି ପନିର, ପୁଣି ଆଜି ମୋତେ ଗେଟ୍ରେ ଆଣିକି ପନିର ଦେଉଛନ୍ତି ବନେଇ ଦିଅ ବୋଲି। ତ ଏଠି ମୁଁ ପନିର ବନେଇଦେଲି। ହେଲେ କ'ଣ ହେଲା, ମୁଁ ପୁରା ରାଗି ଯାଇଥିଲି, କାହିଁକିନା ଡେଲି ଡେଲି ପନିର ଖାଇଲେ ଦେହକୁ ଭଲ ନୁହଁ, ମୋତେ ଭଲ ଲାଗେନି ବୋଲି ମୁଁ ତାଙ୍କୁ ଏଇ ମନା କରିଦେଲି। ପୁଣି କହିଲେ ଟିକିଏ ଦିଅ ବନେଇ, ତାକୁ ବନେଇକି ମୁଁ ରୁଟି ପନିର ଖାଇଦେଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟ।